ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରିଲୁ ବୁଲିବାକୁ। ବାଲେଶ୍ୱରରେ କାର୍ତ୍ତିକ ମାସର ଲାଷ୍ଟ ଇଏରେ ସବୁ ପଡ଼ିଥିଲା ମେଳା। ଆମେ ସବୁ ବାହାରି ଯାଇଥିଲୁ ବୁଲିବା ପାଇଁ। ଆଉ ବାହାରିଲା ବେଳେ ନା ମୁଁ ଭିଡ଼ିଓ କରିପାରିଥିଲିନି, ଆଉ ଆମେ ଏବେ ରାସ୍ତାରେ ଥିଲାବେଳେ ଭିଡ଼ିଓ କରିଦେଇଥିଲି। ଆଉ ଦେଖୁଥିବେ ବହୁତ ଭିଡ଼ ହେଇଛି। ଆଉ ଆମେ ସିଧା ଚାଲିଥିଲୁ ଠାକୁରଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ସତରେ ଆମ ଓଡ଼ିଆମାନଙ୍କର କେତେ ପରମ୍ପରା ନା, ଯେମିତି 12 ମାସରେ 13 ପର୍ବ। ମାନେ ଆମେ ଓଡ଼ିଆ ବୋଲି କେତେ ଗର୍ବ କରୁ। ଆମର କେତେ ନିୟମ ଅଛି, କେତେ ପରମ୍ପରା ଅଛି। ଆମେ ମାନେ ଗୀତା, ଭାଗବତ, ପୁରାଣ ଏସବୁରୁ ଆମେ କେତେ ଶିକ୍ଷା ପାଉ। ଆଉ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଇଯାଇଥିଲା। ଆଉ ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ଯେମିତିକି ଦେଖିଲେ ପୁରା ଆଖି ଲାଖି ଯାଉଛି ତାଙ୍କ ପାଖରେ। ଆଉ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ବହୁତ ଭିଡ଼ ବି ଥିଲା। ଦେଖିପାରୁଥିବେ ଏଇଠି ସବୁ ମହୋତ୍ସବ ଚାଲିଛି। ଏଇଠି ଛୁଆମାନେ କେତେ ସୁନ୍ଦର ସୁନ୍ଦର ଭାବରେ ନାଚୁଥିଲେ। ମାନେ କାର୍ତ୍ତିକ ମାସ କେତେ ଧର୍ମର ମାସ ନା, କେତେ ପୁଣ୍ୟର ମାସ। ମାନେ କେତେ ପୁଣ୍ୟ, କେତେ ଧର୍ମ ଆମକୁ କାର୍ତ୍ତିକ ମାସରେ ମିଳେ। ଚଉରାରେ ମୁରୁଜ ପକାଇବା, ଆମେ ଓଡ଼ିଆମାନେ କେତେ ଗର୍ବ କରୁ ଆମେ ଓଡ଼ିଆରେ ଜନ୍ମ ହେଇକି, ଆମ ହିନ୍ଦୁ ଧର୍ମକୁ ନେଇକି। କେତେ ସୁନ୍ଦର ଭାବରେ ଏଇଠି ଛୁଆମାନେ, କୁନି କୁନି ଛୁଆମାନେ କେତେ ସୁନ୍ଦର ଭାବରେ ନାଚୁଥିଲେ, କେତେ ସୁନ୍ଦର ଭାବରେ ସଜା ହେଇଥିଲା। ଆମ ଓଡ଼ିଆ ପରମ୍ପରାକୁ କେତେ ଭାବରେ ଏଇଠି ମାନେ ପରିଦର୍ଶନ କରାଯାଉଥିଲା, ଦେଖି ବହୁତ ଖୁସି ଲାଗିଥିଲା। ଆଉ ଏଠି ଛୁଆମାନଙ୍କର ନାଚ ଟିକେ ଦେଖିଦେଇଥିଲୁ। ଆଉ ଏଠି ଛୋଟ ଛୁଆମାନେ ଖେଳିବା ପାଇଁ ବି ପଡ଼ିଥିଲା, ଆଉ ଛୁଆମାନେ ବି ଖେଳୁଥିଲେ, ବହୁତ ଏନ୍ଜୟ କରୁଥିଲେ। ଛୋଟ ଛୁଆମାନେ ବହୁତ ଖୁସି ଥିଲେ। ତାପରେ ଆମେ ବୁଲି ଦେଇଥିଲୁ, ସବୁଆଡ଼େ ବୁଲି ଦେଇଥିଲୁ। ବୁଲିକି ମାନେ ବହୁତ ଏନ୍ଜୟ ବି କରିଥିଲୁ। ଆମେମାନେ ବୁଲିଥିଲୁ, ବହୁତ ଲୋକ ଥିଲେ ଆଉ ଛୁଆମାନେ ନାଚୁଥିଲେ। ଆଉ ଏଠି ଭୂତ କୋଠି ପଡ଼ିଥିଲା, ଭୂତ କୋଠିରେ ପଳେଇ ଆସିଲୁ। ଏଠି ଦେଖୁଥିବେ କେତେ ହାଡ଼ କଙ୍କାଳ ମାନେ। ଆଉ ଏଠି ତ ପିଚାଶୁଣି ପେତାନି ରଙ୍କ ହେଇଛି। ଆଉ ଇଏ ତ ଯେମିତି ଗର୍ଜନ କରୁଥିଲେ, ମାନେ ଭୂତର ସାଉଣ୍ଡ ଯେମିତି ଆସେ ନା, ଆପଣମାନେ ଫିଲ୍ମରେ ଦେଖିଥିବେ, ଆଉ ଆମ ଯେଉଁ ଭୂତ ସିରିଏଲ୍ ରଙ୍କ ଯେଉଁ ଦିଏ ଯେଉଁ ସେଗୁଡ଼ା ଦେଖିଥିବେ, ଯେଉଁ ଭୂତର ଯେଉଁ ସାଉଣ୍ଡଟା ଆସେ, ତାର ଯେଉଁ ମ୍ୟୁଜିକ୍ଟା, ଯେଉଁ ମ୍ୟୁଜିକ୍ଟା କି ମୁଁ ଅଫ୍ କରିଦେଇଛି, ସେ ମ୍ୟୁଜିକ୍ ଦେଉଥିଲା। ଆଉ ଏଠି ପୁରା ଅନ୍ଧାର ଥିଲା, ଆଉ ପୁରା ଅନ୍ଧାର ଯେମିତିକି ପୁରା ରାତିରେ ତ ଆଉ ଭୂତ ଆସିଛି। ଆଉ ଦେଖୁଥିବେ ଗୋଟେ ହାଡ଼ କଙ୍କାଳ କେମିତି ମାନେ ଲୋଇ ପଡ଼ୁଛି, ଇଏ ହେଉଛି। ଆଉ ପୁରା ଯେମିତିକି ପୁରା ରାତି ହେଇଛି, ଆଉ ଏଠି ଭୂତମାନେ ସବୁ ଆସିଛନ୍ତି, ଭୂତମାନଙ୍କର ଏଠି ଗୋଟେ ମିଟିଂ ବସିଛି, ଆଉ ସେମିତି ଲାଗୁଥିଲା। କାରଣ ଯେତେ ପ୍ରକାର ଥିଲେ। ବହୁତ ଖୁସିର କଥା ଯେ ଛୋଟ ଛୋଟ ଛୁଆମାନେ ବି ୟାକୁ ଦେଖୁଥିଲେ, କିଛିଟା ଡରୁଥିଲେ, କାନ୍ଦୁଥିଲେ, ଆଉ କିଛିଟା ଥିଲେ ତ ବହୁତ ଏନ୍ଜୟ କରୁଥିଲେ। ଧନ୍ୟ ସେମାନଙ୍କୁ। ଆଉ ଏ ଭୂତମାନଙ୍କୁ ତ ମେନଲି ମାନେ ମନେ ପଡ଼େ ରାତିରେ, ଯେତେବେଳେ ଏକୁଟିଆ ଶୋଇଥିବେ କି ଖାଇକି ଏକୁଟିଆ ହାତ ଧୋଇବାକୁ ଯାଉଥିବେ ବାହାରକୁ, ଆଉ ଅନ୍ଧାର ହେଇଥିବ ରାତିରେ ତ ଅନ୍ଧାର। ଆଉ ଏ ଭୂତ କୋଠି ବି ସେମିତି ଅନ୍ଧାର ହେଇଥିଲା, ଆଉ ସେତେବେଳେ ହିଁ ମନେ ପଡ଼ିଯିବ ଯେ ଭୂତମାନଙ୍କ କଥା, ଏମିତି ହେଉଥିଲେ, ସେମିତି ହେଉଥିଲେ। ଆଉ ସେତେବେଳେ ହିଁ ଡର ଲାଗେ, ଏ ଭୂତମାନଙ୍କ କଥା ମନେ ପଡ଼ିଯାଏ। ଏକୁଟିଆ ଶୋଇଥିଲା ବେଳେ, ଏକୁଟିଆ ବାହାରେ ଥିଲାବେଳେ ମନେ ପଡ଼ିଯାଏ, ଡର ଲାଗେ କି କେତେବେଳେ ଭୂତ ପଳେଇ ଆସିବ କି କ'ଣ କରିବ କି, ମାନେ ବହୁତ ଡର ଲାଗେ। କିନ୍ତୁ ସେମାନେ ଛୋଟ ଛୁଆମାନେ ବହୁତ ସୁନ୍ଦରରେ ଦେଖୁଥିଲେ, ଆଉ କିଛିଟା ତ ଡରି ଯାଉଥିଲେ, କିନ୍ତୁ କିଛିଟା ବହୁତ ଭଲରେ ଦେଖୁଥିଲେ। ଆଉ ଏ ତ ଏ ହାଡ଼ କଙ୍କାଳ ଯେମିତି ହଲୁଥିଲା ନା, ମାନେ ସେ ମୋତେ ତ ସେ ଭୂତ ସାଉଣ୍ଡରୁ ହିଁ ମୋ ଛାତି ପୁରା ଧକ୍ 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 ହେଉଥିଲା। ଆଉ ମାନେ ସେ ଯେଉଁ ଭୂତ ସାଉଣ୍ଡଟା ହିଁ ବହୁତ, ମାନେ ଯେଉଁ ସାଉଣ୍ଡଟାକୁ ଶୁଣିଲେ ମୋତେ ସିରିୟସଲି ଡର ଲାଗେ। ଆଉ ଏଠି ଟିକେ ଦହିବରା ଖାଇ ଦେଇଥିଲି, ଆଉ ଏଠି ଦହିବରାଟା ବି ବହୁତ ଟେଷ୍ଟ ଲାଗିଥିଲା। ବାଲେଶ୍ୱର ଶେରଗଡ଼ ଦହିବରା ଆଉ ଏ ଦହିବରାଟା ନା ବହୁତ ଟେଷ୍ଟ ଥିଲା, ବେଷ୍ଟ ଥିଲା। ଦହିବରା ଖାଇ ଦେଇଥିଲି। ତାପରେ ଚାଲି ଯାଇଥିଲି ପନିର ଷ୍ଟିକ୍ ପାଖକୁ। ପନିର ଷ୍ଟିକ୍, ଏଠି ପନିର ଷ୍ଟିକ୍ ବି ଟିକେ ଖାଇ ଦେଇଥିଲି। ପନିର ଷ୍ଟିକ୍ ଦେଖୁଥିବେ ନିଆଁରେ ସେକୁଥିଲେ, ପନିର ଷ୍ଟିକ୍କୁ ଖାଇଦେଲି। ଆଉ ଏଇଠି ଭିଡ଼ିଓଟି ରଖୁଛି ସାଙ୍ଗମାନେ, ଜୟ।